ପୁଅ ବୋହୂର ପ୍ରତିଦିନର ଝଗଡ଼ାରେ ଅଶାନ୍ତି ହୋଇ ରାମବାବୁ ନିଜ ରୁମକୁ ଯାଇ ନିଜ ବ୍ୟାଗ୍ ପ୍ୟାକ୍ କରିବାରେ ଲାଗିଲେ। ଉଦାସ ମନରେ ନିଜ ପତ୍ନୀର ଫଟୋକୁ ଦେଖି କହିଥିଲେ, ପ୍ରତିପୋଷଣ ପାଇଁ କେତେ ଯତ୍ନ ନେଇଥିଲେ ଆମେ ଆମର ଏକମାତ୍ର ପ୍ରିୟ ପୁଅର। କହିବା ମାତ୍ରେ ସେ କାନ୍ଦିବାକୁ ଲାଗିଲେ। କିନ୍ତୁ ତାପରେ ସେ ଚିନ୍ତା କରିବାକୁ ଲାଗିଲେ କି ନାହିଁ, ଏହା କାନ୍ଦିବାର ସମୟ ନୁହେଁ। ସେ ନିଜ ଲୁହକୁ ପୋଛି ତାଙ୍କ ବ୍ୟାଗରେ ପତ୍ନୀଙ୍କ ଫଟୋ ରଖି ତାଙ୍କର ଜଣେ ବନ୍ଧୁଙ୍କୁ ଫୋନ୍ କରିଥିଲେ, ଯିଏକି ବୃଦ୍ଧାଶ୍ରମରେ ରହୁଥିଲେ। ତାଙ୍କୁ କହିଥିଲେ, ମୁଁ ପ୍ରତିଦିନର ଝଗଡ଼ାରେ ଥକିଗଲିଣି, ଏବେ ମୁଁ ମଧ୍ୟ ବୃଦ୍ଧାଶ୍ରମରେ ରହିବାକୁ ଚାହୁଁଛି। ଫୋନ୍ରେ ଏସବୁ ଶୁଣି ବନ୍ଧୁ ରମେଶ ବାବୁ ସ୍ତବ୍ଧ ହୋଇଗଲେ। ରାମବାବୁ କହିଲେ, ମୁଁ ଅଧଘଣ୍ଟାରେ ବୃଦ୍ଧାଶ୍ରମରେ ପହଞ୍ଚିବି। ନିଜ ବ୍ୟାଗ୍ ନେଇ ଘରୁ ବାହାରିଲା ବେଳେ ସେ ଦେଖିଲେ ପୁଅ ବୋହୂ ବସି ଚା ପିଉଛନ୍ତି। ସେମାନେ ସବୁ ଦେଖୁଥିଲେ, ହେଲେ ପଚାରିଲେନି, ବାବା କୁଆଡ଼େ ଯାଉଛ? ପ୍ରତିଦିନ ଅପମାନ ଦ୍ୱାରା କଷ୍ଟ ପାଇ ରାମବାବୁ ଏକ ବୃଦ୍ଧାଶ୍ରମରେ ପହଞ୍ଚିଥିଲେ। ଅଳ୍ପ ସମୟ ମଧ୍ୟରେ ତାଙ୍କର ବହୁତ ବନ୍ଧୁ ହୋଇଗଲେ। ସେ ପ୍ରତ୍ୟେକ ଦିନ ସକାଳେ ସମସ୍ତଙ୍କ ସହିତ ସେମାନଙ୍କର ମଙ୍ଗଳ ବିଷୟରେ କଥାବାର୍ତ୍ତା କରିବେ। ସେ ପ୍ରତିଦିନ ଯୋଗ ବ୍ୟାୟାମ କରିଲେ। ଧୀରେ ଧୀରେ ତାଙ୍କୁ ଏହି ପରିବେଶ ବହୁତ ଭଲ ଲାଗିଲା। ଏଠାରେ ସମସ୍ତେ ଏକାଠି ଖାଦ୍ୟ ଖାଉଥିଲେ, କିନ୍ତୁ ଘରେ ସେ ସବୁବେଳେ ନିଜ ପତ୍ନୀଙ୍କ ଛବି ସହିତ କଥାବାର୍ତ୍ତା କରୁଥିଲେ ଏବଂ କହୁଥିଲେ, ତୁମେ ମୋତେ ଛାଡ଼ି ଚାଲିଗଲ। ଦିନେ ବୃଦ୍ଧାଶ୍ରମର ପ୍ରାଙ୍ଗଣରେ ରାମବାବୁ ବୁଲାବୁଲି କରୁଥିଲେ। ଦେଖିଲେ ଏକ କାର୍ ଆସିଲା। ଆଶ୍ରମର ସମସ୍ତ ଲୋକ ତାଙ୍କୁ ଦେଖିବାରେ ଲାଗିଲେ ଏବଂ ଭାବିବାକୁ ଲାଗିଲେ ଯେ ଆଜି ପୁଣି କେହି ଅଭାଗା ଆଶ୍ରମକୁ ଆସିଛନ୍ତି, ଯିଏକି ତାଙ୍କ ପିଲାମାନଙ୍କୁ ଶିକ୍ଷା ଓ ବଞ୍ଚାଇବା ପାଇଁ ଏତେ ପରିଶ୍ରମ କରିଥିବେ। ଆଜି ପୁଣି ଜଣେ ବ୍ୟକ୍ତି ଆଖିରେ ଲୁହ ନେଇ ଏହି ପ୍ରାଙ୍ଗଣରେ ପ୍ରବେଶ କରିବେ। ଜଣେ ଯୁବକ ପୁଅ କାରରୁ ଓହ୍ଲାଇ ଆସିଲା ଏବଂ ତାଙ୍କ ପରେ ଜଣେ ମହିଳା, ଯିଏକି ତାଙ୍କ ମା, ତାଙ୍କ ହାତ ଧରି ବାହାରକୁ ଆଣିଲେ। ସେହି ମହିଳାଙ୍କ ବୟସ ପାଖାପାଖି 70 ବର୍ଷ ହେବ। କିଛି ସମୟ ପରେ ଆଉ ଜଣେ ମହିଳା ଏକ ବ୍ୟାଗ୍ ଧରି ଗାଡ଼ିରୁ ଓହ୍ଲାଇଲେ, ଯାହାର ବୟସ 35 ବର୍ଷ ହେବ। ବ୍ୟାଗ୍ଟିକୁ ସେହି ବୃଦ୍ଧା ମହିଳାଙ୍କ ହାତରେ ଧରାଇଦେଲେ ଏବଂ ତାପରେ ତାଙ୍କୁ କିଛି କହିବା ଆରମ୍ଭ କଲେ। ଉଭୟ କାରରେ ବସି ଚାଲିଗଲେ ଏବଂ ବୃଦ୍ଧା ଜଣକ ବୃଦ୍ଧାଶ୍ରମ ଗେଟ୍ ବାହାରେ କିଛି ସମୟ ରହିଲେ। ତାପରେ ନିଜ ଲୁହକୁ ପୋଛି ବୃଦ୍ଧାଶ୍ରମରେ ପ୍ରବେଶ କଲେ। ସେ ନିଜ ମୁଣ୍ଡରେ ଓଢ଼ଣା ଦେଇ ମୁହଁ ଲୁଚାଇ ମହିଳା ବିଭାଗ ଆଡ଼କୁ ଗଲେ। ରାମବାବୁଙ୍କ ସହିତ ଠିଆ ହୋଇଥିବା ଜଣେ ବୃଦ୍ଧ କହିଲେ, ଆଜି ପୁଣି ଜଣେ ମାଆର ମମତା ହାରିଗଲା। ପୁନର୍ବାର ଏକ ମାତାର ସ୍ୱପ୍ନ ଭାଙ୍ଗିଗଲା। ରାମବାବୁ ବାରମ୍ବାର ଏହି ମହିଳାଙ୍କ ମୁହଁକୁ ଚାହିଁ ରହିଥିଲେ। ସେ ଅନୁଭବ କଲେ ଯେ ସେ ଏହି ମହିଳାକୁ ଜାଣିଛନ୍ତି, କିନ୍ତୁ ସେ ସମ୍ପୂର୍ଣ୍ଣ ରୂପେ ବୁଝିପାରିଲେ ନାହିଁ ଯେ ସେହି ମହିଳା କିଏ। ସେ ସବୁବେଳେ ତାଙ୍କ ମୁଣ୍ଡରେ ଓଢ଼ଣା ଦ୍ୱାରା ନିଜ ମୁହଁକୁ ଘୋଡ଼ାଇ ରଖୁଥିଲେ। ଦିନେ ରାମବାବୁ ବଗିଚାରେ ବୁଲୁଥିଲେ। ହଠାତ୍ ତାଙ୍କ ଆଖି ସେହି ବୃଦ୍ଧାଙ୍କ ଉପରେ ପଡ଼ିଗଲା ଏବଂ ସେଦିନ ପବନ ପାଇଁ ତାଙ୍କ ମୁଣ୍ଡରେ ଓଢ଼ଣା ନଥିଲା, ତେଣୁ ତାଙ୍କ ଚେହେରା ଭଲ ଭାବରେ ଦେଖାଯାଉଥିଲା। ସେ ଆଉ କିଏ ନଥିଲେ, ସେ ଥିଲେ ରାମବାବୁଙ୍କ ବୋହୂଙ୍କ ମା ସୁଭଦ୍ରା ଦେବୀ। ତାଙ୍କୁ ଦେଖି ରାମବାବୁ ଭାବିଲେ, ସୁଭଦ୍ରା ଦେବୀ ମଧ୍ୟ ମୋ ପରି ଜଣେ ଅଲୋଡ଼ା ମଣିଷ। ସେ ମନେ ମନେ ଭାବିଲେ, କାହିଁକି ଆମ ନିଜ ପିଲାମାନେ ଆମର ବୃଦ୍ଧା ଅବସ୍ଥାରେ ଆମକୁ ଘରର ଏକ ପୁରୁଣା ଭଙ୍ଗା ଜିନିଷ ଭାବି ଘରୁ ଫିଙ୍ଗି ଦେଉଛନ୍ତି। ତାପରେ ଜଳଖିଆ ସମୟ ହୋଇଗଲା। ସମସ୍ତେ ମହିଳା ଜଳଖିଆ ଖାଇବାକୁ ଆସିଥିଲେ, କିନ୍ତୁ ସୁଭଦ୍ରା ଦେବୀ ସେଦିନ ଆସିନଥିଲେ। ତାଙ୍କ ବିଷୟରେ ପଚରାପଚରି କରିବାରୁ ଜଣେ ବୃଦ୍ଧା କହିଲେ, ସେ ବହୁତ ଦୁଃଖୀ ଅଛି, ବହୁତ କାନ୍ଦୁଛି। ସେ କହିଲା ତାକୁ ଭୋକ ଲାଗୁନି। ଏସବୁ ଶୁଣି ରାମବାବୁ ସୁଭଦ୍ରା ଦେବୀଙ୍କ ପାଖକୁ ଗଲେ, କିନ୍ତୁ ସୁଭଦ୍ରା ଦେବୀ ରାମବାବୁଙ୍କୁ ଦେଖି ଆହୁରି କାନ୍ଦିବାକୁ ଲାଗିଲେ ଏବଂ କହିଲେ, ଏସବୁ ମୋ ଭାଗ୍ୟ ସମୁଦି। ଏମିତି କିଛି ଦିନ ବିତିଗଲା। ଦିନେ ବୃଦ୍ଧାଶ୍ରମର କର୍ମଚାରୀ ଆସି ରାମବାବୁଙ୍କୁ କହିଲେ, ଆପଣଙ୍କ ପୁଅ, ବୋହୂ ଏବଂ ନାତି ଆପଣଙ୍କୁ ଭେଟିବାକୁ ଆସିଛନ୍ତି।
ଏହି ଖବର ଶୁଣି ରାମବାବୁ ପ୍ରଥମେ ଖୁସି ହୋଇଗଲେ ଏବଂ ଭାବିଲେ, ଏକ ବର୍ଷ ପରେ ଏମିତି କ'ଣ ହେଲା ସେ ଏଠାକୁ ଆସିଲା? ଆଜି ପର୍ଯ୍ୟନ୍ତ ମୁଁ କ'ଣ ଏମାନଙ୍କର ମନେ ନଥିଲି? ସେତେବେଳେ ନାତି ଆସି ଜେଜେ ଜେଜେ କହି କୁଣ୍ଢେଇ ପକାଇଲା। ନାତିକୁ ଦେଖି ରାମବାବୁ ବହୁତ ଖୁସି ହୋଇଗଲେ, କିନ୍ତୁ ନିଜକୁ ସେ ଶକ୍ତ କରିଲେ। ପୁଅ କହିବା ଆରମ୍ଭ କଲା, ବାପା, ଆମେ ତୁମକୁ ଘରକୁ ନେବାକୁ ଆସିଛୁ। ଦାନାର କାଲି ଜନ୍ମଦିନ, ତେଣୁ ଘରେ ଆମେ ବଡ଼ ପାର୍ଟି ରଖିଛୁ। ଏସବୁ ଶୁଣି ରାମବାବୁ କହିଲେ, ସେ ଘର ମୁଁ ଛାଡ଼ି ସାରିଛି। ବର୍ତ୍ତମାନ ଏଠାରେ ମୁଁ ବହୁତ ଭଲରେ ଅଛି। ମୋତେ ଆଉ କୌଣସି ସ୍ଥାନକୁ ଯିବାର ଆବଶ୍ୟକତା ନାହିଁ। ପୁଅ କହିଲା, ବାପା, ମୁଁ ପାର୍ଟିକୁ ବନ୍ଧୁ ବାନ୍ଧବ ଏବଂ ତୁମ ସାଙ୍ଗମାନଙ୍କୁ ମଧ୍ୟ ନିମନ୍ତ୍ରଣ କରିଛି। ବାପା ରାଗିଯାଇ କହିଲେ, ଓ, ସେଥିପାଇଁ ତୁ ମୋତେ ନେବାକୁ ଆସିଗଲୁ ନାହିଁ? କାଳେ ସମସ୍ତେ ପାର୍ଟିରେ ଘରକୁ ଆସିଲେ ମୋତେ ପଚାରିବେ ଏବଂ ତୋର ସମ୍ମାନହାନି ହୋଇଯିବ। ଚୁପଚାପ ଏଠାରୁ ଚାଲିଯା। ପୁଅ ବୋହୂ ଭାରି ମନରେ ଚୁପଚାପ ନିଜ ଗାଡ଼ିରେ ବସିବାକୁ ଗଲାବେଳେ ରାମବାବୁ ପଛରୁ ପୁଣି ସେମାନଙ୍କୁ ଡାକିଲେ। କହିଲେ, ଆରେ, ତୁମେମାନେ ଯଦି ଏତେ କଷ୍ଟରେ ବୃଦ୍ଧାଶ୍ରମ ଆସିଛ, ଆଉ ଜଣକୁ ମଧ୍ୟ ଦେଖିଦେଇ ଯାଅ। ଏହା କହି ରାମବାବୁ ପୁଅ ବୋହୂଙ୍କୁ ସାବିତ୍ରୀ ଦେବୀଙ୍କ ସାମ୍ନାକୁ ନେଇଗଲେ। ବୋହୂ ନିଜ ଆଗରେ ମାଆକୁ ଦେଖି ଆଶ୍ଚର୍ଯ୍ୟ ହୋଇ କାନ୍ଦିବାରେ ଲାଗିଲା ଏବଂ କହିଲା, ମା, ଭାଉଜ ତ କହୁଥିଲେ ତୁ ତୀର୍ଥଯାତ୍ରାରେ ଯାଇଛୁ। ମୁଁ କାଲି ମଧ୍ୟ ଭାଉଜ ସହ କଥା ହୋଇଥିଲି, ହେଲେ ସେ ମୋତେ ମିଛ କହିଥିଲେ। ମା, ତୁ ମୋତେ ଫୋନ୍ କଲୁନି? ସାବିତ୍ରୀ ଦେବୀ କହିଥିଲେ, ମୁଁ ଭାବିଥିଲି ତୋତେ ଜଣାଇବି, କିନ୍ତୁ ମୁଁ ଏଠାକୁ ଆସିବା ମାତ୍ରେ ଦେଖିଲି ତୋ ଶ୍ୱଶୁର ଏଠାରେ ଅଛନ୍ତି। ତାହେଲେ ତୋ ଭାଉଜ ଏବଂ ତୋ ଭିତରେ ପାର୍ଥକ୍ୟ କ'ଣ? ତୋତେ ବା ଜଣାଇବାରେ ଲାଭ କ'ଣ? ମୋର ହିଁ ସବୁ ଭୁଲ। ମୁଁ ତୁମମାନଙ୍କ ଭିତରେ ଉଚିତ ସଂସ୍କାର ଦେଇନାହିଁ। ଏହା ଶୁଣି ପୁଅ ବୋହୂ କାନ୍ଦିବାରେ ଲାଗିଲେ ଏବଂ ଦୁହିଁଙ୍କ ପାଦ ତଳେ ପଡ଼ି କ୍ଷମା ମାଗିଲେ। କହିଲେ, ଚାଲନ୍ତୁ ଘରକୁ ଫେରିଯିବା। କିନ୍ତୁ ରାମବାବୁ ଓ ସାବିତ୍ରୀ ଦେବୀ କହିଲେ, ନା, ଆମେ ଏହି ବୟସରେ ଆଉ ନିର୍ଯାତନା ସମ୍ଭାଳି ପାରିବୁନି। ଆମେ ଏଠାରେ ବହୁତ ଖୁସିରେ ଅଛୁ। ଆମକୁ ଏଠାରେ ରହିବାକୁ ଦିଅ। ତୁମେମାନେ ବି ଖୁସିରେ ରୁହ। ଯଦି କିଏ ପଚାରେ ତୁମେ ମୃତ୍ୟୁ ଦେଖିଛ କି ମୃତ୍ୟୁ ପୂର୍ବରୁ, ତେବେ ହଁ, ବଞ୍ଚିଥିବା ଅବସ୍ଥାରେ ହିଁ ଆମେ ମୃତ୍ୟୁ ଦେଖିସାରିଛୁ। ପୁଅ ବୋହୂ ବହୁତ ବୁଝାଇବାକୁ ଚେଷ୍ଟା କରିଲେ, କିନ୍ତୁ ଶେଷରେ ନିରାଶ ହୋଇ ଦୁଃଖରେ ଘରକୁ ଫେରିଗଲେ। ଏହି ଭୁଲ ପାଇଁ ସେମାନେ ନିଜକୁ କେବେ ବି କ୍ଷମା କରିପାରିଲେନି। ସତରେ ଏମିତିକା ଭୁଲ ପାଇଁ ଦଣ୍ଡ କ'ଣ ହେବା ଦରକାର, ଆପଣମାନେ କମେଣ୍ଟ କରି ନିହାତି ଜଣାନ୍ତୁ। ଆଶା କରୁଛି କାହାଣୀଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି କାହାଣୀଟି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ଆମ ଚ୍ୟାନେଲକୁ like, share, comment and subscribe କରନ୍ତୁ। ରହୁଛି, ପୁଣି ଦେଖାହେବ ଏମିତି ଏକ ନୂଆ କାହାଣୀ ମାଧ୍ୟମରେ ଆପଣମାନଙ୍କ ସହିତ। ନମସ୍କାର, ଜୟ ଜଗନ୍ନାଥ।